Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମ କିଚେନ୍ ଗାର୍ଡ଼େନରେ ଆମେ କେମିତି ଅତି ସହଜରେ ଅମୃତଭଣ୍ଡା ଗଛ ଲଗାଇବା, ଅମୃତଭଣ୍ଡା ଗଛ ଲଗେଇକି ଆମେ ସେଥିରୁ କେମିତି କ'ଣ ଉପକାର ପାଉଛେ, କ'ଣ ଅପକାର ପାଉଛେ, ସେଇ ବିଷୟରେ ବି କହିବା। ଅମୃତଭଣ୍ଡା ଗୋଟେ ଏମିତି ପରିବା, ପରିବା କହିଲେ ଚଳେ, ଫ୍ରୁଟ୍ସ କହିଲେ ଚଳେ। ସେ ପାଚିଲେ ଫ୍ରୁଟ୍ସ, କଞ୍ଚାରେ ପରିବା। ତାକୁ ଆମେ ସମସ୍ତେ ରୋଗୀରୁ ଭୋଗୀ, ଛୋଟରୁ ବଡ଼ ସମସ୍ତେ ଖାଇପାରିବା। ଯଦି ଆମ କିଚେନ୍ ଗାର୍ଡ଼େନରେ ଆମେ ଜୈବିକ ପଦ୍ଧତିରେ ଏମିତି ଗୋଟିଏ ଗଛ ଲଗେଇଥିବା, ତାହେଲେ ବର୍ଷ ସାରା ଆମେ ବାହାରୁ ବଜାରରୁ କିଣିବାକୁ ପଡ଼ିବନି। ଯଦି ଗୋଟିଏ ଦୁଇଟି ଗଛ ଲଗେଇଥିବେ, ତାହେଲେ ଆପଣ ବର୍ଷ ସାରା ଏମିତି ପାଚିଲା ଫଳ କାଟିକି ଖାଉଥିବେ। ଏଇ ପାଚିଲା ଫଳରେ ତ ଆପଣମାନେ ଜାଣିଛନ୍ତି, ବହୁତ ପ୍ରକାର ଭିଟାମିନ୍ ଅଛି ଆଉ ମିନେରାଲ୍ ଅଛି। ଏଥିରେ ବିଭିନ୍ନ ପ୍ରକାର ରୋଗୀଠୁ ଭୋଗୀ, ଡାକ୍ତରମାନଙ୍କ କହିବା ଅନୁସାରେ ସମସ୍ତେ ୟାକୁ ଖାଇପାରିବେ। ଯଦି ଏଇ ପାଚିଲା ଅମୃତଭଣ୍ଡା ତ ରସ ଆମେ ଖାଉଛେ, ୟାର ମଞ୍ଜିକୁ ରଖିକି ଆମେ ଗଛ କରିପାରିବା। ୟାର ଯେତେ ଗୋଟେ ଭଲ ପାଚିଲା ଅମୃତଭଣ୍ଡାଟିକୁ କାଟିକି ଆମେ ତା'ର ଚୋପା ଛଡ଼େଇକିରି ଆମେ ତାକୁ ଖାଇବା। ତା'ର ଯେଉଁ ମଞ୍ଜି ଥିବ ତାକୁ ଶୁଖେଇ ଦେବେ। ଶୁଖେଇ ଦେଇକରି ଆପଣ ଚାରା ଗଛ ପ୍ରସ୍ତୁତ କରିପାରିବେ। ଆଉ ଏଇ ଅମୃତଭଣ୍ଡାରୁ ବି ଆମେ ଫେସ୍ ୱାଶ୍ ତିଆରି କରିପାରିବା। ଏମିତି ପାଚିଲା ଅମୃତଭଣ୍ଡାରେ ଟିକେ ହଳଦୀ ବେସନ ମିଶାଇକିରି ଆପଣ ଲଗେଇଲେ ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ। ଆଉ ଏଥିରେ ପାଚିଲା ଅମୃତଭଣ୍ଡା ଖାଇଲେ ଆମର କୋଲେଷ୍ଟ୍ରଲ୍ କମିବ ନା, ବିଭିନ୍ନ ପ୍ରକାର ରୋଗରୁ ବି ଆମେ ରକ୍ଷା ପାଇବା। ଯଦି ଆପଣଙ୍କର ଡେଙ୍ଗୁ ହେଇଥିବ କି କୌଣସି ଗୋଟେ ଜ୍ୱର, ମ୍ୟାଲେରିଆ ଜ୍ୱର ହେଇଥିବ, ତାହେଲେ ଏଥିରେ ଏଇ ପାଚିଲା ଅମୃତଭଣ୍ଡା ଖାଇଲେ ତା'ର ପ୍ଲେଟଲେଟ୍ ବି ବଢ଼ିଥାଏ। ଆମେ ତ ପାଚିଲା ଅମୃତଭଣ୍ଡା ଖାଇବା, ତା'ର ଚୋପାକୁ ବି ଫୋପାଡ଼ିବାନି। ତା'ର ଚୋପାରେ ବି ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିବା। ଚୋପାରେ କିଛି ଆମେ ପାଣି ଆଉ ଗୁଡ଼ ମିଶାଇକି କିଛି ଦିନ ପାଇଁ ରଖିଦେବା। ରଖିଦେଇକରି ସେଇ 6ରୁ 7 ଦିନ ରଖିଦେବେ। ଅଧିକ ଦିନ ରଖିଲେ ବି ଚଳିବ। ଯଦି ଅଧିକ ଦିନ ରଖିବାକୁ ଚାହୁଁଥିବେ, ତାହେଲେ ଗୁଡ଼ ଦେଇକରି ରଖିଲେ ସେ କିଛି ଖରାପ ହେବନି। ନାଇଁ, କମ୍ ଦିନ ପାଇଁ ରଖିବାକୁ ଚାହୁଁଥିବେ, ତାହେଲେ ଅଳ୍ପ ଟିକେ ଗୁଡ଼ ଦେଇକରି 7ରୁ 8 ଦିନ ତାକୁ ଭିଜେଇ ଦେବେ। ରଖିକିରି ତା'ର ପାଣିକୁ ଛାଣିକିରି ଆମେ ଲିଟରଟେ ପାଣି ହେଲେ 10 ଲିଟର ପାଣି ଦେଇକରି ଆମେ ଗଛମାନଙ୍କରେ ଦେଇପାରିବା। ଆଉ କଞ୍ଚା ଅମୃତଭଣ୍ଡାରେ ବି ଆମେ ଡାଲମା କରିପାରିବା, ତରକାରୀ କରିପାରିବା, ଭଜା କରିପାରିବା, ବିଭିନ୍ନ ପ୍ରକାର ରେସିପି ଆମେ କରିପାରିବା। ଡାକ୍ତରମାନଙ୍କ କହିବା ଅନୁସାରେ ଅମୃତଭଣ୍ଡା ଏମିତି ଗୋଟେ ପରିବା, ସମସ୍ତେ ଖାଇପାରିବେ। ଅଳ୍ପ ହେଉ, ବହୁତ ହେଉ, ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ମାନେ ସମସ୍ତେ ଖାଇପାରିବେ। ସମସ୍ତଙ୍କ ପାଇଁ ଦରକାର। ଆଉ ଏଇ ଯେଉଁ ମୁଁ ପାଚିଲା ଅମୃତଭଣ୍ଡାର ମଞ୍ଜି ରଖିଥିଲୁ, ସେଇଥିରୁ ମୁଁ ଚାରା କରିଥିଲି। ସେଇ ଚାରାକୁ ବର୍ଷା ଦିନ, ତେଣୁ ସେ ଜମିରେ ରହିଲେ ସେ ମିଳିଯିବ। ତେଣୁ ମୁଁ ତାକୁ ଗୋଟେ ଏଇଠି ପଲିଥିନ୍ ଭିତରେ ରଖିଦେଇଛି। ଏଇ ପଲିଥିନରେ ମୁଁ ଏଇ ଅମୃତଭଣ୍ଡା ଗଛ ଗୁଡ଼ିକୁ ରଖିଦେଇଛି। ଯେମିତି ବର୍ଷା ଛାଡ଼ିଯିବ, ଅକ୍ଟୋବର ନଭେମ୍ବର ମାସ ହେବ, ସେତେବେଳେ ମୁଁ ଏଇ ଅମୃତଭଣ୍ଡା ଗଛକୁ ଲଗାଇବି। କାରଣ ଅମୃତଭଣ୍ଡା ଗଛରେ ଅଧିକ ପାଣି ହେଲେ ତା'ର ଚେର ଗୁଡ଼ିକ ମିଳିଯାଇଥାଏ। ସେଥିପାଇଁ ମୁଁ ଅମୃତଭଣ୍ଡା ଗଛ ଗୁଡ଼ିକୁ ଏମିତି ଜରି ବ୍ୟାଗରେ, ଯେଉଁ ପଲିଥିନରେ ରଖିଛି, ଅଟା ଜରିରେ। ଆପଣମାନେ ଚାହିଁଲେ, ମାନେ ମାଟି ଯଦି ଜାଗା ନଥିବ ବି, ଏମିତି 100 ଲିଟରିଆ, 200 ଲିଟରିଆ ଡ୍ରମ୍ ମାନଙ୍କରେ ଗୋଟିଏ ଗୋଟିଏ ଅମୃତଭଣ୍ଡା ଗଛ ଲଗାଇବେ ବୋଲେ ମଧ୍ୟ ବର୍ଷ ସାରା ଆପଣ ପାଇବେ। ଅମୃତଭଣ୍ଡା ପାଇଁ ବେଶୀ ସାର ଦେବାକୁ ବି ପଡ଼େନି। ଅଳ୍ପ ସାରରେ ସେ ଗଛ ଗୁଡ଼ିକ ବହୁତ ଭଲ ହୋଇଥାଏ। କିନ୍ତୁ ସେଥିରେ ଅଳ୍ପ ପାଣି ଦେବେ। ବେଶୀ ପାଣି ଦେଲେ ତା'ର ଚେର ମିଳିଯାଇଥାଏ। ଆଉ ଯେଉଁ ଜମିରେ ପାଣି ଜମିକି ରହୁନଥିବ, ସେଇ ଜାଗାରେ ଲଗାଇବେ। ଯଦି ମାଟିରେ ଲଗାଉଥିବେ, ଯେଉଁଠି ପାଣି ଜମିକି ରହୁନଥିବ, ସେଇ ଜାଗାରେ ଲଗାଇବେ। ଆଉ କିଛି ଦିନ ପରେ ଆପଣ 6 ମାସ ଭିତରେ ଏମିତି ଫଳ ତୋଳିକି ଖାଇବେ। ଅମୃତଭଣ୍ଡା ଗଛ ଥରେ ଲଗାଇଲେ ଆପଣ 6 ମାସରେ ତ ଫଳ ତୋଳି ଖାଇବେ। 2ରୁ 3 ବର୍ଷ ଆମେ ଫଳ ତୋଳି ଖାଇବା। କିନ୍ତୁ ଅମୃତଭଣ୍ଡା ଗଛର ପ୍ରଧାନ ଶତ୍ରୁ ହେଉଛି ପବନ ଆଉ ବର୍ଷା। ବର୍ଷା ହେଲେ ତା ମୂଳରେ ପାଣି ଜମିଲେ ସେ ଗଛ ଚେର ସଢ଼ିକି ଗଛଟି ପଡ଼ିଯାଇଥାଏ, ନହେଲେ ପବନ ହେଲେ ବି ପଡ଼ିଯାଇଥାଏ। ତେଣୁ ଯଦି ବର୍ଷକୁ ଆମେ 2ରୁ 3ଟା ଗଛ ଲଗାଇ ଦେଇଥିବା, ତାହେଲେ ଆମେ ବର୍ଷ ସାରା ଅମୃତଭଣ୍ଡା ପାଉଥିବା। ଆଉ ଅମୃତଭଣ୍ଡା ତ ଫଳ ଖାଉଛେ, ତା'ର ପତ୍ରକୁ ଯଦି ବାଟିକି ଆମେ ପିଇବା, ତାହେଲେ ଏଇ ମ୍ୟାଲେରିଆ, ଡେଙ୍ଗୁ ପରି ମାନେ ସିରିୟସ୍ ବେମାରୀରୁ ମଧ୍ୟ ଆମେ ରକ୍ଷା କରିପାରିବା। ଯେତେବେଳେ ଡେଙ୍ଗୁ ସମୟରେ ପ୍ରାୟତଃ ପ୍ଲେଟଲେଟ୍ କମିଯାଇଥାଏ, ସେହି ସମୟରେ ଯଦି ଆମେ ଅମୃତଭଣ୍ଡା ପତ୍ରକୁ ବାଟିକିରି ଏଥିରୁ 2 ଚାମଚ ଲେଖାଏଁ ପିଇବା, ତାହେଲେ ସେ ପ୍ଲେଟଲେଟ୍ ଯେଉଁ କମି ଯାଉଥିବ, ସେ କମିବାକୁ ଷ୍ଟପ୍ କରିଦେବ। ତେଣୁ ଆପଣ କିଚେନ୍ ଗାର୍ଡ଼େନରେ ନିଶ୍ଚିତ ଭାବରେ କିଛି ନ ଲଗାଇଲେ ମଧ୍ୟ ଅମୃତଭଣ୍ଡା, ସଜନା, କଦଳୀ, ମୁଁ ଏଇଟା ସଦାବେଳେ କହେ।
ଏଇ ତିନିଟା ଫସଲ ବଗିଚାରେ ଆମେ ଅତି ସହଜରେ କରିପାରିବା ନା ଅଳ୍ପ ଜାଗାରେ ବି କରିପାରିବା। ଯଦି ଆପଣଙ୍କର ଟିକିଏ ଅଳ୍ପ ଜାଗା ଅଛି, ତାହେଲେ ନିଶ୍ଚିତ ଏଇ ତିନୋଟି ଗଛ ଲଗାନ୍ତୁ। ଏଇ ତିନୋଟି ଗଛ ଆମକୁ ବର୍ଷ ସାରା ଫଳ ଦେଇଥାଏ ନା ଆମେ ଏଇଥିରୁ ବିଭିନ୍ନ ମାନେ ସବୁ ପ୍ରକାର ଆମେ ଭିଟାମିନ୍, ପ୍ରୋଟିନ୍, ପୁଷ୍ଟିସାର ସବୁ ପାଇଥାଉ। ତେଣୁ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।